ଆମେରିକା ଓ ଇରାନ ମଧ୍ୟରେ ଚାଲିଛି ଭୟଙ୍କର ଯୁଦ୍ଧ। ଆମେରିକା ସେନା ଇରାନ ଉପରେ ମାରାତ୍ମକ ଏୟାର ଷ୍ଟ୍ରାଇକ୍ ଜାରି ରଖିଥିବା ବେଳେ ଇରାନ ମଧ୍ୟ ଆମେରିକାର ସାମରିକ ଘାଟି ଓ ତାର ସହଯୋଗୀ ଦେଶଗୁଡ଼ିକ ଉପରେ କ୍ଷେପଣାସ୍ତ୍ର ବର୍ଷା କରୁଛି। ଏ ଆକ୍ରମଣ ପ୍ରତିଆକ୍ରମଣ ଯୋଗୁଁ ସମଗ୍ର ମଧ୍ୟପ୍ରାଚ୍ୟ ଏବେ ବାରୁଦ ଗଦା ଉପରେ ବସିଛି। ଦେଖିବା ରିପୋର୍ଟ।
ଆମେରିକାର ପ୍ରଚଣ୍ଡ ଆକ୍ରମଣରେ ଥରୁଛି ସମଗ୍ର ଇରାନ। ଇରାନର କମାଣ୍ଡ ସେଣ୍ଟର ଏବଂ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରୁଛି ୱାଶିଂଟନ। ଆମେରିକାର ଏହି ଭୟଙ୍କର ମିସାଇଲ ମାଡ଼ରେ ଇରାନର ଭିତ୍ତିଭୂମି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗତ 10 ଦିନ ମଧ୍ୟରେ ଆମେରିକା କେବଳ ଇରାନର ଖୁଜେସ୍ତାନ ପ୍ରଦେଶର 12ଟି ଜିଲ୍ଲାରେ 95ରୁ ଅଧିକ ସ୍ଥାନରେ ବୋମାମାଡ଼ କରିସାରିଲାଣି। ଏହି ଆକ୍ରମଣରେ ଖୁଜେସ୍ତାନର 8 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। କେବଳ ସେତିକି ନୁହେଁ, ଇରାନର ଦକ୍ଷିଣ ଭାଗରେ ଥିବା ହରମୋଜଗାନ ପ୍ରଦେଶର ବନ୍ଦର ଆବାସ ଏବଂ ହାଜିଆବାଦରେ ଆମେରିକା ସେନା ଏଭଳି ରଣନୀତିକ ଆକ୍ରମଣ କରିଛି, ଯେଉଁଥିରେ 116ଟି ଟେଲିକମ୍ୟୁନିକେସନ ଟାୱାର ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ଫଳରେ ସେଠାରେ ମୋବାଇଲ, ଲ୍ୟାଣ୍ଡଲାଇନ୍ ଏବଂ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଇରାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଜୁଲାଇ 6ରୁ ଆରମ୍ଭ ହୋଇଥିବା ଆମେରିକାର ଏହି ଆକ୍ରମଣରେ ସାରା ଦେଶରେ ଏପର୍ଯ୍ୟନ୍ତ ଅତି କମରେ 50 ଜଣ ଲୋକ ପ୍ରାଣ ହରାଇଛନ୍ତି। ସେପରି 500ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଆମେରିକାର ପ୍ରଳୟଙ୍କାରୀ ଆକ୍ରମଣ ଆଗରେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଆମେରିକାର ସହଯୋଗୀ ଦେଶଗୁଡ଼ିକ ଉପରେ ଜୋରଦାର ଆକ୍ରମଣ କରୁଛି ତେହେରାନ। ଜର୍ଡାନରେ ଥିବା ଆମେରିକାର ଅଲ୍ ଅଜରାକ ସାମରିକ ଘାଟି ଉପରେ ଇରାନ ବ୍ୟାପକ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରିଛି। ଫଳରେ ଆମେରିକାର ଯୁଦ୍ଧ ବିମାନ ରହୁଥିବା ସେଲ୍ଟର ଏବଂ ବିମାନ ପାର୍କିଂ ରାମ୍ପ ଧ୍ୱଂସ ହୋଇଯାଇଛି। କୁଏତ ପେଟ୍ରୋଲିୟମ କର୍ପୋରେସନର ଏକ ଗୁରୁତ୍ୱପୂର୍ଣ୍ଣ ତେଲ ପ୍ରକଳ୍ପ ଉପରେ ମଧ୍ୟ ଆକ୍ରମଣ କରିଛି ଇରାନ। ଏହି ଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱରେ ବଡ଼ ଧରଣର ଆର୍ଥିକ ଏବଂ ଶକ୍ତି ସଙ୍କଟର ଆଶଙ୍କା ଦେଖାଦେଇଛି। ବେରୁଟରେ ଥିବା ଆମେରିକା ଦୂତାବାସ ନିଜ ନାଗରିକମାନଙ୍କୁ ତୁରନ୍ତ ଲେବାନନ ଏବଂ ମଧ୍ୟପ୍ରାଚ୍ୟ ଯାତ୍ରା ବନ୍ଦ କରିବାକୁ ଆଡଭାଇଜରୀ ଜାରି କରିଛି। ଯଦି ଏହି ଯୁଦ୍ଧ ନ ଥମେ, ତେବେ ଆଗାମୀ ଦିନରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ, ଯାହାର ସିଧାସଳଖ ପ୍ରଭାବ ଭାରତ ସମେତ ସାରା ବିଶ୍ୱର ଅର୍ଥନୀତି ଉପରେ ମଧ୍ୟ ପଡ଼ିବ। Bureau report, News 18 Odia.